ସୋ ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି India's largest learning platform ଅନଏକାଡେମୀକୁ। ସୋ that ଆପଣମାନେ ନିଶ୍ଚିତ ଭାବେ ଥମ୍ବନେଲରୁ ଦେଖି ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଆପଣମାନଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଯାଉଛି, ଯାହା ଆପଣମାନଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ହେବ। ମୁଁ ଯେଉଁ କ୍ଲାସ୍ ଆପଣଙ୍କ ପାଇଁକି 6ରୁ 7 ମିନିଟ୍ ହେଉ 8 ମିନିଟ୍ ଯାଏଁ କ୍ଲାସ୍ ଆଣିଥାଏ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ଆଣିକି ଆସିଥାଏ। ତେବେ ଆଜି ଆମର ଯେଉଁ ଟପିକ୍ ରହିଛି, ଆପଣ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ C-295 aircraft, ଯାହା ଭାରତ ଆର୍ମି ବା ଭାରତ ସେନାରେ ସାମିଲ ହେବା ପାଇଁ ଯାଉଛି ଆସନ୍ତା ଦିନମାନଙ୍କରେ। ଗୋଟିଏ ବୋଲିକି ନୁହେଁ, 56ଟି, 56 number of C-295 aircraft ଯାହା ସାମିଲ ହେବା ପାଇଁ ଯାଉଛି। ଯଦି କହିପାରିବା, ଆସନ୍ତା ଦିନମାନଙ୍କରେ ଭାରତ ଯେଉଁ ରାଷ୍ଟ୍ର ରହିଛି ଆମର, ନିଶ୍ଚିତ ଭାବେ ଏହି ଶକ୍ତି ପ୍ରଦର୍ଶନ କ୍ଷେତ୍ରରେ ବହୁତ ଟପ୍କୁ ଯିବା ପାଇଁ ଯାଉଛି। ଗୋଟେ ସମୟ ଥିଲା ଭାରତକୁ ନେଇବରିଂ କଣ୍ଟ୍ରି ଯାହାକି ଡରଉଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଭାରତ ଏତେ ମାତ୍ରାରେ ଆର୍ମିରେ ଷ୍ଟ୍ରଙ୍ଗ ହେବା ପାଇଁ ଯାଉଛି, ଯେଉଁଠି ଆପଣମାନେ ନିଶ୍ଚିତ ଆଗତ ଦିନମାନଙ୍କରେ ଦେଖିବେ। ତେବେ C-295 aircraft ଯେଉଁ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଯାହାଦ୍ୱାରା ଇଣ୍ଡିଆକୁ ବା ଭାରତକୁ, ବେଳେବେଳେ ତ ଇଣ୍ଡିଆ ହେଇଯାଉଛି, ସୋ that ଯେଉଁ ଭାରତକୁ ପରବର୍ତ୍ତୀ ସମୟରେ ଏ C-295 ଆସିବା ଦ୍ୱାରା କ'ଣ ଫାଇଦା ହୋଇପାରେ, କ'ଣ ଫାଇଦା ହୋଇପାରେ। ତେବେ ଦେଖିବା କ'ଣ ରହିଛି। ଫାର୍ଷ୍ଟ ନାଇଁ, C-295 aircraft ଯେଉଁ ରହିଛି, ଆପଣଙ୍କୁ କ'ଣ ଫାଇଦା ହେବ ବା ଭାରତକୁ କ'ଣ ଫାଇଦା ହେବ ଯଦି ଦେଖାଯାଏ, ତାହେଲେ ଏଇ C-295 ଆସିବା ଦ୍ୱାରା, ହଁ, ପ୍ରଥମ ପଏଣ୍ଟ ତ ହେଉଛି ଆପଣଙ୍କର ଏହା କାହା ସହିତ ଡିଲ୍ ହୋଇ ଏଇ C-295 aircraft Bharat ସେନାରେ ସାମିଲ ହେବା ପାଇଁ ଯାଉଛି। ଏହା ହେଉଛି ସ୍ପେନ୍ ସହିତ। ସ୍ପେନ୍ ଯେଉଁ ରହିଛି, ସ୍ପେନ୍ କଣ୍ଟ୍ରି ଯାହାକି ଏଇ ଯେଉଁ C-295 aircraft ରହିଛି, ଏହାକୁ ପ୍ରୋଭାଇଡ଼ କରିବ, ଯାହା ଏକ ଏମ୍ଓୟୁରେ ସ୍ୱାକ୍ଷରିତ ହୋଇଥିଲା ବିଗତ ଦିନମାନଙ୍କରେ, ଆପଣ ଜାଣିଥିଲେ। ତେବେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଯେମିତି ମୁଁ କହିଲି 56 number of C-295 ଯାହା ଇଣ୍ଡିଆ ଆଣିବ କାହାଠାରୁ ନା ଯେଉଁଟାକି ଆପଣଙ୍କର ସ୍ପେନ୍ ଠାରୁ। ତେବେ ଫାଷ୍ଟ ଗୋଟିଏ ଯେଉଁ ରହିଛି, ତାହା ଯାହାକି ଆପଣଙ୍କର ପହଞ୍ଚୁଛି ଭାରତରେ, କେଉଁଠି ଲ୍ୟାଣ୍ଡ କରିବ ନା ଫାଷ୍ଟ ଯେଉଁ ଏୟାରକ୍ରାଫ୍ଟ ରହିଛି ହିଣ୍ଡନ ଏୟାରବେସ୍ ଉତ୍ତରପ୍ରଦେଶ। ହିଣ୍ଡନ ଏୟାରବେସ୍ ଯେଉଁ ଉତ୍ତରପ୍ରଦେଶରେ ରହିଛି, ଯେଉଁ ଫାଷ୍ଟଟା ଆସିବ, ସେ ଫାଷ୍ଟଟି ଏ ଜାଗାରେ ଲ୍ୟାଣ୍ଡ କରିବ। First question. ତେବେ ଦ୍ୱିତୀୟ ଫେଜ୍ରେ ଯାହାକି 15ଟି ଆପଣଙ୍କର ବହୁତ କମ୍ ଦିନ ଭିତରେ ଦ୍ୱିତୀୟ ଫେଜ୍ରେ ଏ 15ଟି ଯାହାକି ଆପଣଙ୍କର ଏୟାରକ୍ରାଫ୍ଟ ଇଣ୍ଡିଆରେ ଆସି ପହଞ୍ଚିବ। ଏହା ବ୍ୟତୀତ ଆଉ ଯେଉଁ ରେଷ୍ଟ 40 ରହିଲା, 40ଟି, ଏହାର ମ୍ୟାନୁଫ୍ୟାକ୍ଚରିଂ ସ୍ପେନରେ ନ ହୋଇ ସ୍ପେନ୍ର ମାନେ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ବଡ଼ୋଦରା ଗୁଜୁରାଟରେ ଏହାକୁ ମ୍ୟାନୁଫ୍ୟାକ୍ଚର କରାଯିବ। ଇଏ ଥିଲା ଆପଣମାନଙ୍କ ପାଇଁକି ତିନୋଟି ଯାକ ଲାଇନ୍, ତିନୋଟି ଇନଫର୍ମେସନ୍। କାହା ସହିତ ବା କିଏ ଦେଉଛି ନା ସ୍ପେନ୍। ସେକେଣ୍ଡ, କେତେ ନମ୍ବର ଅଫ୍ ନା 56 ନମ୍ବର ଅଫ୍, ଦୁଇଟି ଫେଜ୍ରେ ଆସିବା ପାଇଁ ଯାଉଛି। ତାହେଲେ ସେକେଣ୍ଡ ଯେଉଁ ଫେଜ୍ ରହିଛି, ଏଇ ଫେଜ୍ରେ ଯେଉଁ ଭାରତରେ ମ୍ୟାନୁଫ୍ୟାକ୍ଚର କରାଯିବ ବୋଲି ଯେଉଁ ଡିଲ୍ ରହିଛି 40ଟି, ଏହା କେଉଁଠି ନା ବଡ଼ୋଦରା ଗୁଜୁରାଟରେ। ଏବଂ ଯେଉଁ ଫାଷ୍ଟଟି ଆସୁଛି, ଏହା କେଉଁଠି ଲ୍ୟାଣ୍ଡ କରୁଛି ନା ହିଣ୍ଡନ ଏୟାରବେସ୍ ଉତ୍ତରପ୍ରଦେଶରେ। ଏହା ବ୍ୟତୀତ ଯଦି ଏହାକୁ ଆହୁରି ତର୍ଜମା କରିବା ବା ମୁଁ ଯେମିତି କହିଲି ଯେ ଭାରତ ଏହାକୁ ଆଣିବା ଦ୍ୱାରା କ'ଣ ପାଇବ, କ'ଣ ଫାଇଦା ରହିଛି ନା ଇଏ ହେଉଛି ଆପଣଙ୍କର high speed communication from one place to another। ଯେତେବେଳେ ଶତ୍ରୁର ଆଟାକ୍ ରହୁଛି ବା ଏନିମି ଯେତେବେଳେ ଆଟାକ୍ କରୁଛି, ସେ ସମୟରେ ଆର୍ମିମାନଙ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁକି କିମ୍ବା ସମ୍ମୁଖ କରିବା ପାଇଁକି, ତାଙ୍କୁ ଫେସ୍ କରିବା ପାଇଁକି ଏହା ବହୁତ ହି ଜଲ୍ଦି ସେନାମାନଙ୍କୁ ନେଇ ସେ ଜାଗାରେ ପହଞ୍ଚି ପାରିବ, ଯେଉଁଠି ଆଗରୁ ଯେଉଁଟାକି ଏୟାର 754 ଯେଉଁ ୟୁଜ୍ ହେଉଥିଲା, ତାହାକୁ ଓମିଟ୍ କରି ଆପଣଙ୍କର ଏଇ C-295। ତେବେ ସାର୍, ହାଇ ସ୍ପିଡ୍ ବୋଇଲେ କେତେ ନା 260 କିଲୋମିଟର ପର ଆୱାରରୁ ଆରମ୍ଭ କରି 480 କିଲୋମିଟର ପର ଆୱାର ବେଗରେ ଏହା ଯାହାକି ଟ୍ରାଭେଲ୍ କରିପାରେ। ହାଇ ସ୍ପିଡ୍, ବହୁତ ସ୍ପିଡ୍ରେ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯାହାକି ସ୍ଥାନାନ୍ତରିତ କରିପାରେ। ଏହାର ସ୍ପିଡ୍ ମଧ୍ୟ ଆପଣ ମନେ ରଖନ୍ତୁ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଆଉ କ'ଣ ପାଇବା ଆମେ ଏଇ ଏୟାରକ୍ରାଫ୍ଟରୁ ନା ପିଲେ, ଯେଉଁ ଆପଣଙ୍କର ପେ ଲୋଡ୍ ରହିଛି, ଯେଉଁ ପେ ଲୋଡ୍ ରହିଛି, ଏ ପେ ଲୋଡ୍ଟି ଆପଣଙ୍କର 9 ଟନ୍, 9 ଟନ୍ର ଇଏ ପେ ଲୋଡ୍ ବା ଯେଉଁ ଭାର ରହିଛି ବା ୱେଟ୍ ବା ଓଜନ ଯେଉଁ ରହିଛି, 9 ଟନ୍ର ଓଜନ ଇଏ କ'ଣ କରେ ନେଇପାରିବ। ତେବେ 9 ଟନ୍ ଯେଉଁ ଓଜନ ନେବା ଦ୍ୱାରା କ'ଣ ଫାଇଦା ହେବ ନା ଯେଉଁଠି 71 army, 71 army with weapons, 71 army member ସହିତ ଯେଉଁ ୱିପନ୍ସ ରହିଛି, ଯେଉଁ ମାନେ ଅସ୍ତ୍ରଶସ୍ତ୍ର ରହିଛି, ତାକୁ ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିପାରିବ। ଏହା ବ୍ୟତୀତ ଆଉ କ'ଣ ଫ୍ୟାସିଲିଟିଜ୍ ରହିଛି ନା 3000 ମିଟରରୁ 7000 ମିଟର ଯାହାକି ହାଇଟ୍ରେ ଆପଣଙ୍କର ଏଇ ଯେଉଁ ଏୟାରକ୍ରାଫ୍ଟ ରହିଛି, ଯାହା ଉଡ଼ାଣ ଭରିପାରିବ ବା ଉଡ଼ିପାରିବ। ଆଉ that two ଉଡ଼ିଲା ବେଳେ ଯେଉଁ ଯୁଦ୍ଧ ବିମାନ ରହିଛି, ଯେଉଁ ଫାଇଟର ଜେଟ୍ ରହିଛି, ଇଏ ହେଉଛି କମ୍ୟୁନିକେସନ୍ ପାଇଁକି। ଫାଇଟର ଜେଟ୍ ଅଲଗା, ଇଏ କମ୍ୟୁନିକେସନ୍ ପାଇଁ ସ୍ଥାନାନ୍ତରିତ କରିବା ପାଇଁ ଜେଟ୍ ଅଲଗା। ଯେଉଁ ଫାଇଟର ଜେଟ୍ ରହିଛି, ଯିଏ ଫାଇଟ୍ କରେ ତାକୁ ଫୁଏଲ୍ ମଧ୍ୟ ଇଏ ଯୋଗେଇ ପାରିବ। ଆର ଫୁଏଲ୍ ନେବାର କାପାସିଟି ମଧ୍ୟ ଅଧିକ ରହିଛି। ଯେଉଁଠି ଯେଉଁ ଫାଇଟର ଜେଟ୍ ରହିଛି ତାକୁ ଇଏ ଏୟାରରେ ଯାହାକି କ'ଣ କରିପାରିବ ନା ଫୁଏଲ୍ ଟ୍ରାନ୍ସଫର ମଧ୍ୟ କରିପାରିବ, ଫୁଏଲ୍ ମଧ୍ୟ ଟ୍ରାନ୍ସମିଟ୍ କରିପାରିବ। ଇଏ ହେଉଛି ବହୁତ ବଡ଼ ଫ୍ୟାସିଲିଟିସ୍ ଗୋଟେ। ଆଣ୍ଡ 3000ରୁ 7000 ମିଟର ହାଇଟ୍ରେ ଯାହାକି ଏହା ଉଡ଼ାଣ ବା ଉଡ଼ିପାରିବ। ଏହା ବ୍ୟତୀତ ପିଲାମାନେ, ଯେଉଁ ସ୍ମଲ୍ ଏରିଆ ଭିତରେ ଆଉ କ'ଣ ଫ୍ୟାସିଲିଟିସ୍ ନା ଯେଉଁଠି କେଉଁଠି ମାନେ ଯେଉଁଟାକି ଆପଣ ଦେଖିଥିବେ ତିବ୍ବତ ଭ୍ୟାଲି ହେଲା କିମ୍ବା ଆପଣଙ୍କର ଯେଉଁ ଯେଉଁ ଜାଗାରେ ବ୍ୟାଟେଲ୍ ହୁଏ, ସେ ଜାଗାରେ ବିଶେଷ ଭାବେ ଲ୍ୟାଣ୍ଡ କରିବା ପାଇଁକି ଗୋଟେ ଛୋଟ ଏୟାର ବେସ୍ ଥାଏ। ତେବେ ଯଦି ଛୋଟ ଏୟାର ବେସ୍ ଆକୁ ଯଦି ବଡ଼ ଏୟାର ବେସ୍ ଦରକାର ହେବ, ତାହେଲେ ହୁଏତ ଅସୁବିଧା ହେଇପାରେ। ତେଣୁ ଏହା ପାଇଁକି ମାତ୍ର ବହୁତ ଛୋଟିଆ ଏୟାର ବେସ୍ ଦରକାର ପଡ଼ିବ। ଯେମିତିକି ଆପଣ ଦେଖିପାରୁଥିବେ, 670 ମିଟରରେ ଏହା କ'ଣ କରିପାରିବ ନା ରାଇଜ୍ କରିପାରିବ ବା ରେଜ୍ କରିପାରିବ, ଉଠିପାରିବ ଉପରକୁ। 320 ମିଟର ଜାଗା ହେଲେ ୟା ଲ୍ୟାଣ୍ଡ କରିପାରିବ, ମାନେ ତଳକୁ ଖସିପାରିବ। 320 ମିଟର ଏରିଆ ଯଦି ତାକୁ ମିଳିଯାଉଛି ମାନେ ସିଧା, ତାହେଲେ ସେ 320 ମିଟର ମଧ୍ୟ ସେ ଲ୍ୟାଣ୍ଡ କରିଯିବ, ତା ସ୍ପିଡ଼କୁ ସେ କଣ୍ଟ୍ରୋଲ କରିନେବ। 370 ମିଟର ଯାହାକି ଆପଣଙ୍କର 670 ମିଟର ମାନେ 1 କିଲୋମିଟର ବି ନୁହେଁ, 670 ମିଟରରେ ବି ସେ ଉପରକୁ ଉଠି ଯାଇପାରିବ। ଏଭଳି ଯାହାକି ଟେକ୍ନୋଲୋଜି ମଧ୍ୟ ଏହା ପାଖରେ ରହିଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଇଏ 11 ଘଣ୍ଟା ଯାହାକି ଉପରେ ଉଡ଼ିବାର ଯାହାକି କ୍ୟାପାସିଟି ରଖିଛି। ଟିଲ୍ 11 ଆୱାର ପର୍ଯ୍ୟନ୍ତ ଇଏ ଯାହାକି ଏୟାରରେ ଉଡ଼ିବାର ମଧ୍ୟ କ୍ଷମତା ରଖିଛି। ତେବେ ଆଶା କରେ ଆପଣମାନେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କହିଲି, ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନିଶ୍ଚିତ ଭାବେ ନୋଟ୍ କରିବେ ଆଉ ମନେ ରଖିଥିବେ ଆଉ ବୁଝିପାରିଥିବେ ଭାରତ ଏଥିରୁ କେତେ ଫାଇଦା ନେବା ପାଇଁ ଯାଉଛି। ଆଣ୍ଡ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ୟା କହି ରଖେ ଯେ ବର୍ତ୍ତମାନ ଚାଲିଛି 40%ର ଅଫ୍ ଅନଏକାଡେମୀରେ, ଯେଉଁଠି ଆପଣ ଆପଣଙ୍କର ଯେଉଁ ପ୍ରିପାରେସନ୍କୁ ଆହୁରି ଚାର ଚାନ୍ଦ ଲଗେଇ ପାରିବେ ସେତେବେଳେ ଯେତେବେଳେ ଆପଣ ଅନଏକାଡେମୀ ପ୍ଲସ୍ ସହିତ ଯୋଡ଼ି ହେବେ। ତେବେ ବିଲକୁଲ ବି ଲେଟ୍ ନ କରି ଆଜି ହିଁ ଚନ୍ଦନ ସାର୍ କୋଡ଼୍ ୟୁଜ୍ କରି ସବସ୍କ୍ରିପସନ୍ ନେବା ପାଇଁ ଟ୍ରାଏ କରନ୍ତୁ, ଯେଉଁଠି ଆପଣଙ୍କୁ ଡାଇରେକ୍ଟଲି 40% ଅଫ୍ ମିଳିବ। ଏହା ସହିତ ଆପଣ ମୋ ସହିତ ଯୋଡ଼ି ହେଇପାରିବେ। ଜେନେରାଲ ଆୱାରନେସ୍ ଯାହା ଯାହା କ୍ଲାସ୍ ରହିଛି ଟପିକ୍ର, ଆପଣ ସବୁ କ୍ଲାସ୍ ପାଇପାରିବେ ଆଉ ଆପଣଙ୍କର ପ୍ରିପାରେସନ୍ରେ ଆହୁରି ସ୍ପିଡ୍ କରିପାରିବେ ବା ପ୍ରିପାରେସନ୍ ଆହୁରି ଜଲ୍ଦି କରି ଏକ୍ଜାମ୍ କ୍ୱାଲିଫାଏ କରିବେ। ତ ନିଶ୍ଚିତ ଭାବେ ଆପଣମାନଙ୍କ ସମସ୍ତଙ୍କ ଠାରୁ ଏଇ ଆଶା ରଖିବି, ସମସ୍ତେ ଯିଏମାନେ ବି ଫଲୋ କରୁଛନ୍ତି ଅନଏକାଡେମୀକୁ, ନିଶ୍ଚିତ ଭାବେ ଆଗାମୀ ଦିନରେ ସଫଳ ହୁଅନ୍ତୁ। Thank you very much ସମସ୍ତଙ୍କୁ ଏବଂ let's crack it.